ବାଲେଶ୍ୱରରେ କିଭଳି ପୁରାପୁରି ଚିତ୍ର ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ବାଲେଶ୍ୱରକୁ ଯିବା। ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଯାଉଛନ୍ତି। ରଶ୍ମିରଞ୍ଜନ, ବାଲେଶ୍ୱରରୁ ପୁରାପୁରି ଚିତ୍ର କ'ଣ ରହିଛି? ସ୍ଥାନୀୟ ଲୋକେ କିଭଳି ଭାବରେ ପ୍ରସ୍ତୁତ ରହୁଛନ୍ତି? ପରିବା ମାର୍କେଟର ଏ ଚିତ୍ର ଆମେ ବର୍ତ୍ତମାନ ଦେଖିପାରୁଛୁ। ଅନେକ ଲୋକ ମଧ୍ୟ ଆସିଛନ୍ତି, ପରିବା କିଣୁଛନ୍ତି, ମହଜୁଦ ରଖିବେ, କାହିଁକିନା ଯେହେତୁ ବାତ୍ୟା ଆସୁଛି, ଏହାକୁ ନଜରରେ ରଖି ସେମାନଙ୍କର ପ୍ରସ୍ତୁତି କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ସୁପ୍ରିୟା, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ବାଲେଶ୍ୱରରେ ଆମେ ଦେଖୁଛୁ, ଏଇ ଯେଉଁ ପରିବା ମାର୍କେଟରେ ଆମେ ଛିଡ଼ା ହେଇଛୁ, ନୂଆ ବଜାର ପରିବା ମାର୍କେଟରେ, ଏଠି ଫନି ପାଇଁ ଲୋକଙ୍କ ଭିତରେ ଯେଉଁଭଳି ଗୋଟେ ପ୍ୟାନିକ୍ ଆସିଛି ଯେ କାଳେ ବଜାରରେ ପନିପରିବା ମିଳିବ ନାହିଁ, ସଉଦା ମିଳିବ ନାହିଁ, ତାକୁ ଆଖି ଆଗରେ ରଖିକିନା ଲୋକମାନଙ୍କ ଭିତରେ ଯେଉଁଭଳି ତତ୍ପରତା ପ୍ରକାଶ ପାଇଛି ଏବଂ ସେମାନେ ନିଜ ନିଜ ଘର ପାଇଁ ସମସ୍ତ ସରଞ୍ଜାମକୁ ରେଡ଼ି କରିସାରିଲେଣି। କାରଣ ଆଳୁ, ପିଆଜ ଏବଂ ଯେଉଁଟା ଅତ୍ୟାବଶ୍ୟକ ସାମଗ୍ରୀ, ସେ ଅତ୍ୟାବଶ୍ୟକ ସାମଗ୍ରୀକୁ କିଣିବା ପାଇଁ ଲୋକଙ୍କ ଭିତରେ ବେଶ ଆଗ୍ରହ। କାରଣ ରେଟ୍ ବଢ଼ୁ ପଛେ ଲୋକ ତାକୁ କେମିତି ଶୀଘ୍ର କିଣିକିନା ଘରକୁ ନେବେ। କାରଣ ଏ ଯେଉଁଭଳି ଭାବରେ ପ୍ରଚାର ହେଉଛି, ତାକୁ ନେଇକିନା କେଉଁଠି ନା କେଉଁଠି ଲୋକ ଭୟଭୀତ ମଧ୍ୟ ଅଛନ୍ତି। ସାର୍, ଆପଣ କ'ଣ କହିବେ ଯେ ମାର୍କେଟରେ ଆପଣଙ୍କୁ ଆମେ ଦେଖୁଛୁ ଯେ ଆପଣ ପନିପରିବା କିଣୁଛନ୍ତି, ଇଏ ଫନି ପାଇଁ ନା ଇଏ ପ୍ରକୃତରେ ସବୁଦିନିଆ ପାଇଁ?
ନା, ଫନି ପାଇଁ। ଆମେ ଯାହା ମିଡ଼ିଆରୁ ଯାହା ଜାଣିବାକୁ ପାଇଲୁ, ଏହା 1999 ମସିହା ବାତ୍ୟାଠୁ ଆହୁରି ଅଧିକ ହେବ। ସେଥିପାଇଁ ନିଶ୍ଚିତ ଭାବରେ ଏ ଯେଉଁ ପରିବା ରେଟ୍ ବଢ଼ିବ। ତେଣୁ ଆମେ ଆଗରୁ ପ୍ରସ୍ତୁତ ହେଉଛୁ, କିଛି ପରିବା ଆମେ ନିଶ୍ଚିତ ସଞ୍ଚୟ ରଖିବା ପାଇଁ ଚେଷ୍ଟା କରୁଛୁ। ଆଉ ପରିବା ନା, ସେମିତି ବଢ଼ିନି କିଛି।
ରେଟ୍ ବଢ଼ିଲାଣି କି ମାର୍କେଟରେ? ସାର୍, ଆପଣ କୁଆଡ଼େ ଆସିଛନ୍ତି ଏବଂ ମାର୍କେଟରେ କେମିତି ପନିପରିବା ରେଟ୍ ହେଉଛି, ଆପଣ ଘର ପାଇଁ କେମିତି ସବୁ ସଉଦା କିଣୁଛନ୍ତି ବର୍ତ୍ତମାନ?
ଆମେ କିଣିବା ପାଇଁ ଯେଉଁ ପରିବା ଆସୁଛୁ, ଆମେ ଭୟରେ କିଛି ପରିବା ନେବା ପାଇଁ ଚେଷ୍ଟା କରୁଛୁ, କାହିଁକି ନା ଆଗକୁ ଯେଉଁ ଫନି ଆସୁଛି, କିଛି ପରିବା ନ ମିଳିପାରେ। ସେଥିପାଇଁ ଆମେ କିଛି ନେଇ ଷ୍ଟକ୍ କରିବା ପାଇଁ ଚେଷ୍ଟା କରୁଛୁ। ପରିବା ରେଟ୍ ସେମିତି ଅଛି, ଯେମିତି ଥିଲା ସେମିତି, ପୂର୍ବରୁ ଯେମିତି ଥିଲା ଏବେ ସେମିତି ଅଛି।
କୋଉଠି ଭୟଭୀତ ଅଛନ୍ତି ନା ନାହାନ୍ତି?
ଭୟଭୀତ ତ ବହୁତ ଅଛୁ, ମନ ଭିତରେ ବହୁତ ଭୟ ଅଛି।
ଆଜ୍ଞା ସାର୍, ଆପଣ କ'ଣ କହିବେ ଯେ ଆମେ ମାର୍କେଟରେ ଆପଣ ଦେଖୁଛୁ, ଆପଣ ଯେଉଁଭଳି ଭାବରେ ସମସ୍ତ ସଉଦା ପତ୍ର କିଣିବା ପାଇଁ, ଘର ରଖିବା ପାଇଁ ଯେଉଁ ବର୍ତ୍ତମାନ ପୁରା ବ୍ୟଗ୍ର, କାରଣ ଫନିର ଯେଉଁ ତୀବ୍ରତା ଯେଉଁଭଳି ଭାବରେ ଅନୁମାନ କରାଯାଉଛି ଯେ ଇଏ ହୁଏତ 180 କିଲୋମିଟର ବେଗରେ ପବନ ବହିପାରେ ଏବଂ ବର୍ଷା ବି ମଧ୍ୟ ହୋଇପାରେ। ତା ଆଗରୁ ଆପଣଙ୍କର ଏଇ ଯେଉଁ ମାର୍କେଟରେ କିଭଳି ଭାବରେ ଆପଣ ସଉଦା କିଣୁଛନ୍ତି?
ନାଇଁ, ମାର୍କେଟରେ ସଉଦା କାଲିଠୁ ଆଳୁ ପିଆଜ ଟଙ୍କାଟେ ଲେଖା ବଢ଼ିଗଲାଣି। ଆଉ ଯେହେତୁ ବାଲେଶ୍ୱର ଗୋଟେ ବନ୍ୟା ପ୍ରଭାବିତ ଅଞ୍ଚଳ, ତେଣୁ ବାଲେଶ୍ୱର ଇଫେକ୍ଟ ବହୁତ, ମାନେ ଏମିତି ନର୍ମାଲ ଫାଇଲିନ୍ ବେଳେ ଆପଣ ଦେଖିଥିବେ, ଯେଉଁଟା ତଳୁଆ ଅଞ୍ଚଳ ସେଗୁଡ଼ା ପୁରା ବୁଡ଼ି ଯାଇଥିଲା, ପାଣିରେ ପୁରା ବୁଡ଼ି ଯାଇଥିଲା। ଆଉ ଆମ ତ ଏଇଟା ହେଉଛି କୋଷ୍ଟାଲ ଡିଷ୍ଟ୍ରିକ୍ଟ, ତେଣୁ ଆମ ଘର ବି ଜଷ୍ଟ ସମୁଦ୍ରରୁ 2 କିଲୋମିଟର ଦୂରରେ। ତେଣୁ ଆମର ସେପଟେ ଟିକେ ଡର ରହୁଛି, ଏତେ ଜୋରସେ ପବନ ଦେବ, ଘର କ'ଣ ହେବ କ'ଣ ନାହିଁ, ସେଥିପାଇଁ।
ବଜାରରେ ବର୍ତ୍ତମାନ ଆକୁ ନେଇକିନା କୋଉଠି ନା କୋଉଠି ଆପଣମାନେ ଆତଙ୍କିତ ନା ନାହାନ୍ତି, ଭୟଭୀତ ନା ନାହାନ୍ତି?
ହଁ, ଆମେ ତ ଛନକା ପଶିଛି, ସେଇଥିପାଇଁ କାଲି ସନ୍ଧ୍ୟାରେ ତ ବହୁତ ଭିଡ଼ ଥିଲା, ଏବେ ଟିକେ ନାହିଁ, ଆଉ ପରେ ବି ଆ ପରେ ଭିଡ଼ ହେଇଯିବ। ଆଉ ଯେ ଭାଇ ଯାହା କହୁଥିଲେ, କହିଲେ କାଲି ଆମର ଯାହା ଥିଲା ସବୁ ଷ୍ଟକ୍ ସରିଯାଇଥିଲା, ଆଜି ବି ସବୁ ସରିଯିବ, ମାନେ ଛନକା ପଶିଛି ଲୋକଙ୍କ ମନରେ।
ଭାବରେ ଯେ ଲୋକଙ୍କ ଭିତରେ ଯେଉଁଭଳି ଭାବରେ ଆତଙ୍କିତ ଲୋକ, ଯେଉଁମାନେ ଯେଉଁଭଳି ଭାବରେ ଭୟଭୀତ, କୋଉଠି ନା କୋଉଠି ବଜାରରେ ଯେଉଁଭଳି ମୁନାଫାଖୋର ବ୍ୟବସାୟୀମାନେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର ସାମଗ୍ରୀ ଉପରେ ରେଟ୍ ବୃଦ୍ଧି କରିସାରିଲେଣି, ଯାହାକୁ ନେଇକିନା ଲୋକମାନେ ମଧ୍ୟ ଭୟଭୀତ। ଆଜ୍ଞା, ଆପଣ କୋଉଠୁ ଆସିଥିଲେ? ଏଇ ଯେ ପରିବା ମାର୍କେଟରେ ଆମେ ଦେଖୁଛୁ, ଫନି ପାଇଁ ଆପଣ କେତେ ତତ୍ପର ଅଛନ୍ତି?
ତତ୍ପର ଅଛି, ପରିବାପତ୍ର କିଣୁଛି, ଆଉ 2 ଦିନ ପାଇଁ କେମିତି ବଞ୍ଚିବ ଆଉ କ'ଣ ସେଇଭଳିଆ କରୁଛି ଆଉ।
ପରିବା ମାର୍କେଟରେ ଖୁବ୍ ଭିଡ଼ ଦେଖିବା ପାଇଁ ମିଳୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ, ଆମ ବ୍ୟୁରୋ ଚିଫ୍ ବାଲେଶ୍ୱରରୁ ପୁରାପୁରି ଚିତ୍ର ଆମକୁ ଦେଖାଉଥିଲେ। ପରିବା ମାର୍କେଟରେ ବର୍ତ୍ତମାନ ସମୟରେ ଖୁବ୍ ଭିଡ଼ ରହିଛି। ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ଯେହେତୁ ବାତ୍ୟା ଆସୁଛି, ଏହାକୁ ନଜରରେ ରଖି ସେମାନେ ମଧ୍ୟ ପନିପରିବା ମହଜୁଦ ରଖୁଛନ୍ତି। ତମାମ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଛି। ତଳିଆ ଅଞ୍ଚଳର ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ କରାଯାଉଛି ବାଲେଶ୍ୱରରେ।